12ରେ ଭାରତ ବନ୍ଦ ଡାକରା ଦେଇଛନ୍ତି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ଯାହାର ପ୍ରଭାବ ଦେଖିବା କି ଓଡ଼ିଶାରେ ମଧ୍ୟ ଦର୍ଶକ ବନ୍ଧୁ ପଡ଼ିପାରେ। ଏବଂ ଯେତେବେଳେ ଓଡ଼ିଶାରେ ପଡ଼ିବ ବନ୍ଦର ପ୍ରଭାବ, ଆସନ୍ତା 12ରେ ଭାରତ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦର ପ୍ରଭାବ ଦେଖିବାକୁ ମିଳିପାରେ। ବିଶେଷ କରିକି ଦୋକାନ ବଜାର, ଗାଡ଼ି ଚଳାଚଳ, ବ୍ୟବସାୟିକ ପ୍ରତିଷ୍ଠାନ, ପେଟ୍ରୋଲ ପମ୍ପ ଏସବୁ ବନ୍ଦ ରହିପାରେ ଏବଂ ବିଶେଷ କରିକି ରେଳ ଚଳାଚଳ ମଧ୍ୟ ପ୍ରଭାବିତ ହୋଇପାରେ। ଫଳରେ ରେଳ ଯାତ୍ରୀ ମଧ୍ୟ ଅନେକ ଅସୁବିଧାର ସାମ୍ନା କରିପାରନ୍ତି। ବନ୍ଦ ଡାକରାରେ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ଦେଶବ୍ୟାପୀ ଧର୍ମଘଟକୁ ବାମ ଦଳଗୁଡ଼ିକ ସମର୍ଥନ କରିଛନ୍ତି। ବନ୍ଦ ଡାକରାକୁ ସଫଳ କରିବା ପାଇଁ ସିପିଆଇ ମଧ୍ୟ ଆହ୍ୱାନ ଦେଇଛି। 12ଟି ଦାବି ରହିଛି, ଡିମାଣ୍ଡ ରହିଛି। 12 ଦଫା ଦାବିରେ ବନ୍ଦ ଡାକରା ଦେଇଛି ସଂଗଠନ। ଦେଶବ୍ୟାପୀ ଧର୍ମଘଟ କରାଯିବ। ହରତାଳକୁ ସମର୍ଥନ କରିବା ପାଇଁ ଭୁବନେଶ୍ୱରରେ ଭଗବତୀ ଭବନଠାରେ ଏକ ପ୍ରେସମିଟ୍ କରାଯାଇଛି। ସିପିଆଇ, ସିପିଏମ୍, ସିପିଆଇଏମ୍ଏଲ୍ ଏବଂ ଲିବରେସନ ଏବଂ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ପକ୍ଷରୁ ଆହ୍ୱାନ ମଧ୍ୟ ଦିଆଯାଇଛି। ଅର୍ଥାତ୍ ବନ୍ଦର ପ୍ରଭାବ ଦେଖିବାକୁ ମିଳିପାରେ ଯେତେବେଳେ ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ 12 ତାରିଖରେ ବନ୍ଦ ରହିବ ସାରା ଦେଶ। ଅଖଚକ ବନ୍ଦ ପାଇଁ ଯୋଜନା କରୁଛନ୍ତି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ପୁଣି ଜଳିବ ରାସ୍ତାରେ ନିଆଁ, ପୁଣି ଦେଖିବାକୁ ମିଳିବ ଶ୍ରମିକଙ୍କ ହଲ୍ଲା ବୋଲ। ଏବଂ ଯେଉଁଭଳି ଭାବରେ ସେମାନଙ୍କ ଯେଉଁ ଡିମାଣ୍ଡ ରହିଛି, ମନରେଗା ଉଚ୍ଛେଦ ସହିତ ଶ୍ରମିକ ବିରୋଧୀ ଚାରି ଯେଉଁ ଶ୍ରମ କୋଡ ବାତିଲ ଦାବିରେ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି ଟ୍ରେଡ୍ ୟୁନିୟନ ଏବଂ ଯାହାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିପାରେ।
ଓଡ଼ିଶାରେ ଅନ୍ୟ ଯେଉଁ ବାମପନ୍ଥୀ ଦଳମାନେ ଅଛନ୍ତି, ସେମାନେ ମଧ୍ୟ ଆ ପ୍ରତି ସମର୍ଥନ ଘୋଷଣା କରିଛନ୍ତି। କଂଗ୍ରେସ ମଧ୍ୟ ଆ ପ୍ରତି ସମର୍ଥନ ଘୋଷଣା କରିଛି। ଅନ୍ୟ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, କେନ୍ଦ୍ର ସରକାରଙ୍କର ଯେଉଁ ଅର୍ଥନୈତିକ ଜନମାରଣ ନୀତି ୟା ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କର ଯେଉଁ ସାମ୍ପ୍ରଦାୟିକ ବିଦ୍ୱେଷ ନୀତି ତା ବିରୁଦ୍ଧରେ, ବେକାରୀ ବୃଦ୍ଧି ତା ବିରୁଦ୍ଧରେ ଏବଂ ସର୍ବୋପରି ଦରଦାମ ବୃଦ୍ଧି ଯେଭଳି ଭାବରେ ହେଇଛି ଏବଂ ଘରୋଇକରଣକୁ ଯେଭଳି ଭାବରେ ଗୁରୁତ୍ୱର ସହିତ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି, ତା ବିରୁଦ୍ଧରେ ସମସ୍ତେ ଏକଜୁଟ ହେଇ ରାଜରାସ୍ତାକୁ ଆସିବା ଉଚିତ।
12 ତାରିଖର ଷ୍ଟ୍ରାଇକ୍ ଆମେ ସମର୍ଥନ ଘୋଷଣା କରିଛୁ ଏବଂ ସେ 12 ତାରିଖର ଷ୍ଟ୍ରାଇକ୍ ଡାକରା ହେଉଛି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନଙ୍କର ତରଫରୁ। ସଂଯୁକ୍ତ କିଷାନ ମୋର୍ଚ୍ଚା, କ୍ଷେତ ମଜଦୁରର ମିଳିତ ମଞ୍ଚ ସମର୍ଥନ ଦେଇଛି। 12 ତାରିଖ ଦିନ ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ସାରା ଭାରତବର୍ଷ ଏବଂ ସାରା ଓଡ଼ିଶାରେ ଶ୍ରମଜୀବୀ ଜନଗଣ, କୃଷିଜୀବୀ ଜନଗଣ ଏ ଧର୍ମଘଟରେ ସାମିଲ ହେବେ। ଅତ୍ୟାବଶ୍ୟକ ସେବା ଗୁଡ଼ିକ ଆମ୍ବୁଲାନ୍ସଠୁ ଆରମ୍ଭ କରି ଚିକିତ୍ସା, ସ୍ୱାସ୍ଥ୍ୟ ସେବା, ପରୀକ୍ଷା ଏଥିରୁ ବାଦ ପଡ଼ିବ। ଆମେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ ଯେ 26,000 ଟଙ୍କାର ମାସିକ ମଜୁରୀ, ଶ୍ରମ କୋଡ ବାତିଲ, ଏମଏସପିକୁ ଆଇନଗତ ଗ୍ୟାରେଣ୍ଟି, ବିଦ୍ୟୁତ ସେବାର ଘରୋଇକରଣ ବିଲ୍ ବାତିଲ ଏବଂ ତା ସହିତ ଭିବି ରାମଜୀ ଜନବିରୋଧୀ ବିଲ୍ ବାତିଲ, ଏ ତମାମ ଜୀବନ ଜୀବିକାର ପ୍ରସଙ୍ଗ ଉପରେ ରାଜ୍ୟବାସୀ ସମର୍ଥନ ଦିଅନ୍ତୁ।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ବର୍ତ୍ତମାନ ସମୟରେ ମହେଶ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ଗତ ଜାନୁଆରୀ 28 ତାରିଖରେ ନବନିର୍ମାଣ କୃଷକ ସଂଗଠନ ଦେଖିବା କି ବନ୍ଦ ଡାକରା ଦିଆଯାଇଥିଲା ଏବଂ ଯେତେବେଳେ କି ପୁରା ବନ୍ଦ ଦେଖିବା କି ଫ୍ଲପ୍ ହୋଇଥିଲା ଏବଂ ପ୍ରଭାବ ଦେଖିବାକୁ ମିଳିନଥିଲା। ୟାରି ଭିତରେ ଆସନ୍ତା 12 ତାରିଖରେ ଯେତେବେଳେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଭାରତ ବନ୍ଦ ଡାକରା ଦେଉଛି, ଓଡ଼ିଶାରେ ତାର ପ୍ରଭାବ ପଡ଼ିପାରେ କି?
ଦେଖନ୍ତୁ, ଯଦି କୁହାଯିବ ଯେ ଫେବୃଆରୀ 12 ତାରିଖରେ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଉଛି ଏବଂ 9ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦକୁ ସଫଳ କରିବା ପାଇଁକି ଯଦି ଦେଖାଯିବ ଯେ ଗତ ଫେବୃଆରୀ ପ୍ରଥମ ସପ୍ତାହରୁ ହିଁ ଏ ନେଇକି ପିକେଟିଂ ସେମାନେ ଆରମ୍ଭ କରିସାରିଛନ୍ତି। ବୁଲି ବୁଲିକି ବିଭିନ୍ନ ଯେଉଁ ଜନଗହଳିପୂର୍ଣ୍ଣ ଯେଉଁ ରାସ୍ତା ରହିଛି, ବୁଲି ବୁଲିକି ଲୋକଙ୍କୁ ଲିଫଲେଟ୍ ବାଣ୍ଟିବା ଏବଂ ଯେହେତୁ ସେମାନଙ୍କର ଯେଉଁ ବିରୋଧ ବା ଯେଉଁ କେନ୍ଦ୍ରୀୟ ଯେଉଁ ଚାରୋଟି ଯେଉଁ ଶ୍ରମ ଆଇନ, ସମସ୍ତ ଯେଉଁ ଶ୍ରମ କୋଡ଼କୁ ମିଶେଇକି ଯେଉଁ ଚାରୋଟି ଶ୍ରମ କୋଡ଼ କରିଛନ୍ତି କେନ୍ଦ୍ର ସରକାର, ତାକୁ ବିରୋଧ କରିକି ସେ ଯେଉଁ ଏଇ ଫେବୃଆରୀ 12 ତାରିଖ ବନ୍ଦ ଡାକରା ଦିଆଯାଇଛି। ଏବଂ ଗତକାଲି ସମସ୍ତ ଟ୍ରେଡ୍ ୟୁନିୟନର ଯେଉଁ ରାଜ୍ୟର ଯେଉଁ ପ୍ରତିନିଧି ଯେଉଁମାନେ ଥିଲେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଆଜି ଯଦି ଦେଖାଯିବ ଯେ ତା ଟ୍ରେଡ୍ ୟୁନିୟନକୁ ସମର୍ଥନ କରୁଥିବା ସମସ୍ତ ଯେଉଁ ବାମ ଦଳ ଗୁଡ଼ିକ ମଧ୍ୟ ସେମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଏଇ ଟ୍ରେଡ୍ ୟୁନିୟନକୁ କଂଗ୍ରେସ ପକ୍ଷରୁ ମଧ୍ୟ ସମର୍ଥନ କରାଯାଉଛି। ତେବେ ଏଇ ଯେଉଁ ଚାରୋଟି ଶ୍ରମ କୋଡ଼କୁ ବିରୋଧ କରିକି ଯେଉଁ ସାରା ଭାରତବର୍ଷରେ ଏ ବନ୍ଦ ଡାକରା ଦିଆଯାଇଛି ଏବଂ ଏଥିରେ ଯଦି କୁହାଯିବ ଯେ ପିକେଟିଂକୁ ଜୋରଦାର କରାଯାଉଛି ଯେ ଏଇ ଯେଉଁ ବନ୍ଦର ସଫଳ କରିବା ପାଇଁକି ପୁରା ସବୁ ସ୍ତରରେ ଉଦ୍ୟମ କରାଯାଉଛି। ଏବଂ ଅପରପକ୍ଷରେ ଯଦି କୁହାଯିବ ଏଇ ଯେଉଁ ଚାରୋଟି ଶ୍ରମ କୋଡ଼ ଦ୍ୱାରା ଶ୍ରମିକମାନଙ୍କର କ'ଣ କ୍ଷତି ହେବ, ଅର୍ଥାତ୍ ଯେଉଁ ଶ୍ରମିକଙ୍କ ଯେଉଁ ନିଯୁକ୍ତିଠୁ ନେଇକି ଯେଉଁ ପେନସନ୍ ଏବଂ ଯେଉଁ EPF ବ୍ୟବସ୍ଥା, ଏସବୁ ଯେହେତୁ ଯେଉଁ ଶ୍ରମ କୋଡ଼ରେ ଯାହା ରହିଛି ତାକୁ ଯେଉଁ ପରିବର୍ତ୍ତନ କରାଯାଉଛି ତାର ବିରୋଧ କରୁଛନ୍ତି ଏଇ ଟ୍ରେଡ୍ ୟୁନିୟନ ମାନେ। ଏବଂ ଏହାଦ୍ୱାରା ଗୋଟିଏ ଯେଉଁ କାମ କରିବା ନେଇକି ଗୋଟିଏ ଲୋକର ମୌଳିକ ଅଧିକାର ଯେଉଁ ରହିଛି, ସେ ଅଧିକାରରୁ ସେ ବଞ୍ଚିତ ହେବ। ଏବଂ ଏହାଦ୍ୱାରା ଗୋଟିଏ ଶ୍ରମିକ ବା ଯେତେବେଳେ କାମ କରୁଛି ବା ଶ୍ରମିକକୁ ଯେତେବେଳେ ତାର ଯେଉଁ ହିସାବରେ ତାର ଯେଉଁ ମଜୁରୀ ମିଳିବା କଥା ବା ତାର କାର୍ଯ୍ୟର ଯେଉଁ ନୀତି ନିୟମ ଗୁଡ଼ିକ ରହିଥିଲା, ତାର ହକ୍ ପାଇବା କଥା, ଏଇ ଯେଉଁ ନୂତନ ଯେଉଁ ଚାରୋଟି ଶ୍ରମ କୋଡ଼ କରାଯାଉଛି ତା ଦ୍ୱାରା ତାର ଉଲ୍ଲଂଘନ ହେଉଛି। ତେଣୁ ସମ୍ବିଧାନ।